ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ରେଡ୍ ଆଲର୍ଟ ଜାରି କରାଯାଇଛି ଟ୍ୱିନ୍ ସିଟିକୁ। ଯେଉଁପରି ଭାବରେ ଗରମ ବଢୁଛି, ତାତି ବଢୁଛି, ତା ସହିତ ତାପମାତ୍ରା ବଢୁଛି। 44 ଡିଗ୍ରୀ ଉପରେ ବି ତାପମାତ୍ରା ରେକର୍ଡ ହୋଇଛି ବିଗତ ଦିନରେ। ତ ବର୍ତ୍ତମାନ ପାଇଁ ଟ୍ୱିନ୍ ସିଟିକୁ ରେଡ୍ ଆଲର୍ଟରେ ରଖାଯାଇଛି। କଟକ ଏବଂ ଭୁବନେଶ୍ୱରରେ ରେଡ୍ ଆଲର୍ଟରେ ରହିଛି। ତାପମାତ୍ରା ଏବଂ ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହକୁ ନେଇ ଆଲର୍ଟ ଜାରି କରାଯାଇଛି। ଯେମିତି ଭାବରେ ତାତି, ଗରମ, ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି ଏବଂ ଦିନ 11ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇଯାଉଛି। ଟ୍ୱିନ୍ ସିଟିକୁ ରେଡ୍ ଆଲର୍ଟ ଜାରି କରାଯାଇଛି। କଟକ ଏବଂ ଭୁବନେଶ୍ୱରକୁ ରେଡ୍ ଆଲର୍ଟରେ ରଖାଯାଇଛି ଏବଂ ତା ସହିତ ଯଦି ଅତି ଆବଶ୍ୟକ ନ ରହୁଛି, ତାହେଲେ ବାହାରକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହକୁ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଟ୍ୱିନ୍ ସିଟିକୁ ଆଲର୍ଟ ଭିତରେ ରଖାଯାଇଛି। ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତାତି ବଢୁଛି ଏବଂ ତାତିରୁ ନିସ୍ତାର ନାହିଁ। ଲୋକେ ଗରମରୁ, ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ ଆଶ୍ରୟସ୍ଥଳ ଖୋଜୁଛନ୍ତି। ତା ସହିତ ଛାଇ ଏବଂ ଲସି ସରବତ ଦୋକାନରେ ବି ଅଧିକ ଗହଳି ଦେଖିବାକୁ ମିଳୁଛି। ଆହୁରି 2 ଦିନ ଆକାଶରୁ ଅଗ୍ନି ବର୍ଷା ହେବ ବୋଲି ମଧ୍ୟ ବଡ଼ ସୂଚନା ଦେଇସାରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମେ 1 ତାରିଖ ପର୍ଯ୍ୟନ୍ତ ପାଗରେ ହେବନି ପରିବର୍ତ୍ତନ। ଆଗାମୀ 3 ଦିନ ଯାଏ ରାଜ୍ୟରେ ଗ୍ରୀଷ୍ମ ସହ ଗୁଳୁଗୁଳି ପ୍ରବାହ ଜାରି ରହିବ। 2 ତାରିଖ ପରଠୁ ସିଭିୟର ହିଟ୍ ୱେଭ୍ କଣ୍ଡିସନରେ ଟିକେ କମିଥିବା ସାମ୍ନାକୁ ଆସିବ। ତେବେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ କମିବ ବୋଲି ଆକଳନ ରହୁଛି। ଆଜି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟରେ ହିଟ୍ ୱେଭ୍ ସ୍ଥିତି ଜାରି ରହିବ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାଜ୍ୟର ଅନେକ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ତା ଭିତରୁ ଟ୍ୱିନ୍ ସିଟି ଉପରେ ନଜର ରହିଛି। ଟ୍ୱିନ୍ ସିଟିରେ ରେଡ୍ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ହେଲେ 5 ତାରିଖରେ ପାଗରେ ପରିବର୍ତ୍ତନ ଆସିବ। 5 ତାରିଖରେ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ପ୍ରଭାବରେ ତାପମାତ୍ରା କମିବାର ସମ୍ଭାବନା ଅଛି। ଆଜି ସକାଳ 8:30 ସୁଦ୍ଧା ବାରିପଦାର ତାପମାତ୍ରା 38.4 ଡିଗ୍ରୀ ଅଛି। ସେହିପରି ତାଳଚେର 37.8 ଡିଗ୍ରୀ, ବାଲେଶ୍ୱର 36.6 ଡିଗ୍ରୀ, କେନ୍ଦୁଝର 36.4 degree, Cuttack 35.8 degree, Bhadrak 35 degree, Rourkela 35 degree, Bhawanipatna 34.8 degree, ଭୁବନେଶ୍ୱର 34.6 degree, Jharsuguda 34.6 degree, Hirakud 34.4 degree, Chandbali 34.2 degree, Balangir 34 degree, Kendrapara 34 degree ଏବଂ ଅନୁଗୁଳର ତାତି 34 ଡିଗ୍ରୀ ରହିଥିଲା ଦିନ 8:30 ସୁଦ୍ଧା। ଅନ୍ୟପକ୍ଷରେ ରାଜ୍ୟରେ ଲଗାତାର 16 ଦିନ ଧରି ହିଟ୍ୱେଭ୍ ଜାରି ରହିଛି। ପୂର୍ବରୁ ହିଟ୍ୱେଭ୍ କଣ୍ଡିସନ 2ରୁ 3 ଦିନ ନଜରକୁ ଆସୁଥିଲା। ବର୍ତ୍ତମାନ 16 ଦିନ ଧରି ରାଜ୍ୟରେ ସିଭିୟର ହିଟ୍ୱେଭ୍ କଣ୍ଡିସନ ଜାରି ରହିଛି। 40ରୁ 80% ହ୍ୟୁମିଡିଟି ରହୁଛି ଏବଂ ଭୁବନେଶ୍ୱରରେ ହ୍ୟୁମିଡିଟିର ପରିମାଣ ରହୁଛି 50%। ପିକ୍ ସମୟ ଦିନ 11ରୁ 3ଟା ମଧ୍ୟରେ ବାହାରକୁ ନ ବାହାରିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ।
ଆଜି କାଲି ମାନେ 30/1 ପାଇଁକି ଆମେ ରେଡ୍ ଆଲର୍ଟ ଜାରି କରିଛୁ। 30 ତାରିଖ और 1 ତାରିଖରେ ହିଟ୍ ୱେଭ୍ ମାନେ ଗ୍ରୀଷ୍ମ ପ୍ରଭାବରୁ ପ୍ରବଳ ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ରହିଛି। ଆଉ ଅନେକ ସ୍ଥାନରେ, ଆମ ରାଜ୍ୟର ଅନେକ ସ୍ଥାନରେ ଦିନ ତାପମାତ୍ରା 41 ଡିଗ୍ରୀ ସେଲସିୟସରୁ ଅଧିକା ଯିବାର ସମ୍ଭାବନା ରହିଛି। କିନ୍ତୁ 3 ତାରିଖ, 2 ତାରିଖରୁ ଆମର ଯେଉଁ ଦିନ ତାପମାତ୍ରା 1 କିମ୍ବା 2 ଡିଗ୍ରୀ କମ୍ ହେବାର ସମ୍ଭାବନା ରହିଛି, ହ୍ରାସ ପାଇବାର ସମ୍ଭାବନା ରହିଛି, ଯେହେତୁ ଆମେ ଅରେଞ୍ଜ ଆଲର୍ଟ ଜାରି କରିଛୁ। 2 ତାରିଖ ଆଉ 3 ତାରିଖ ପାଇଁ ଅରେଞ୍ଜ ଆଲର୍ଟ ରଖିଛୁ। ଇଭିନ୍ 4 ତାରିଖ ପାଇଁ ବି ଅରେଞ୍ଜ ଆଲର୍ଟ ଜାରି କରାଯିବ ଅର୍ କରାଯାଇଛି। ସେଥିପାଇଁ ଇନ୍ କନକ୍ଲୁଜନ୍ ଆମେ କହିପାରିବା କି ଯେଉଁ ଦିନ ତାପମାତ୍ରାରୁ ରାହତ ବେଶୀ ମିଳିବାର ନାହିଁ। 1-2 ଡିଗ୍ରୀ କମ୍ ହେଇପାରେ 2 ତାରିଖ କିମ୍ବା 2 ତାରିଖ ପରଠାରୁ। କିନ୍ତୁ ଯେଉଁ ଇଣ୍ଟିରିୟର ଓଡ଼ିଶା, ଆମର ଯେଉଁ ଅଭ୍ୟନ୍ତରୀଣ ଓଡ଼ିଶାରେ ଦିନ ତାପମାତ୍ରା ମୋଷ୍ଟଲି 40 ଡିଗ୍ରୀରୁ ବି ଅଧିକା ରହିବାର ସମ୍ଭାବନା ରହିଛି। ଟେମ୍ପରେଚର କଣ୍ଟିନ୍ୟୁ କରିବ, କିନ୍ତୁ ଆମର ଯେଉଁ ପ୍ରବଳ ଗ୍ରୀଷ୍ମ ପ୍ରଭାବ ସେଇଟା ଟିକେ କମିବ 2 ଦିନ ପରେ।